ନିଜର ସମସ୍ତ ସମ୍ପତ୍ତିକୁ ବନ୍ଧା ପକାଇଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ଫିଲ୍ମ ପାଇଁ ବାଜିରେ ଲାଗିଛି ପୁରା ସମ୍ପତ୍ତି। ଅପକମିଂ ଫିଲ୍ମ ଏମର୍ଜେନ୍ସି ପାଇଁ ନିଜର ସମସ୍ତ ଆୟକୁ ଏବେ କଙ୍ଗନା ବାଜିରେ ଲଗାଇ ଦେଇଥିବା ଖୁଲାସା କରିଛନ୍ତି। ନିକଟରେ ବଲିଉଡ କୁଇନ୍ କଙ୍ଗନା ରାଣାୱତ ତାଙ୍କ ଅପକମିଂ ଫିଲ୍ମ ଏମର୍ଜେନ୍ସିର ସୁଟିଂ ଶେଷ କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ସୁଟିଂ ସେଟ୍ରୁ କଙ୍ଗନା ନିଜର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରିଛନ୍ତି। ଫଟୋରେ କଙ୍ଗନା ହାତରେ ମାଇକ୍ ଧରି ମନିଟରକୁ ଦେଖୁଥିବା ନଜର ଆସିଛନ୍ତି। ଏହି ଫଟୋକୁ ପୋଷ୍ଟ କରି ସେ ଲେଖିଛନ୍ତି, "ମୁଁ ଆଜି ଜଣେ ଅଭିନେତ୍ରୀ ରୂପେ ମୋ ଫିଲ୍ମ ଏମର୍ଜେନ୍ସିର ସୁଟିଂ ପୂରଣ କରିଛି। ମୋ ଜୀବନର ସବୁଠାରୁ ଗୌରବଶାଳୀ ମୁହୂର୍ତ୍ତ ଶେଷ ହୋଇଛି। ଏହାକୁ ପୂରଣ କରିବା ପାଇଁ ମୁଁ ବେଶ ପରିଶ୍ରମ କରିଛି।" ଫିଲ୍ମ ଏମର୍ଜେନ୍ସିରେ କଙ୍ଗନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସିବେ। ଏହି ଫିଲ୍ମରେ ମହିମା ଚୌଧୁରୀ ପୁପୁଲ ଜୟକାର ଚରିତ୍ରରେ ଅଛନ୍ତି, ଯିଏକି ଜଣେ ଭାରତୀୟ ସାଂସ୍କୃତିକ କାର୍ଯ୍ୟକର୍ତ୍ତା ଓ ଲେଖିକା ଥିଲେ। ସେହିପରି ଅନୁପମ ଖେରକୁ ମଧ୍ୟ ରାଜନେତା ଜୟପ୍ରକାଶ ନାରାୟଣଙ୍କ ଭୂମିକାରେ ଦେଖିବାକୁ ମିଳିବ। ଏହାସହ ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ନଜର ଆସିବେ ଶ୍ରେୟସ ତଲପଡ଼େ। Bureau report, TV PCR.